ଗଜପତି ପୋଲିସକୁ ବଡ଼ଧରଣର ସଫଳତା ମିଳିଛି। ସେରଙ୍ଗ ପୋଲିସ ଦ୍ୱାରା 24 ଗୋଟି ଚୋରା ମଟର ସାଇକେଲ ଜବତ, 7 ଅଭିଯୁକ୍ତ ଗିରଫ କରି ସାମ୍ବାଦିକ ସମ୍ମିଳନୀରେ ଘଟଣାର ସୂଚନା ଦେଇଥିଲେ ଗଜପତି ଏଏସ୍ପି ଜୟରାମ ଶତପଥୀ। ଖଜୁରୀପଦା ଫାଣ୍ଡି ପୋଲିସ ଗତକାଲି ଗାଡ଼ି ତନଖ ସମୟରେ ସନ୍ଦେହଜନକ ଭାବରେ ଗୋଟିଏ ଗ୍ଲାମର ମଟରସାଇକେଲକୁ ଯାଞ୍ଚ କରିଥିଲା। ଯାଞ୍ଚରୁ ଗାଡ଼ି ଚାଳକ ଓ ଗାଡ଼ିର ଦସ୍ତାବିଜର ଉଲ୍ଲେଖ ମାଲିକଙ୍କ ନାମ ତାଳମେଳ ନ ଖାଇବାରୁ ପୋଲିସ ତଦନ୍ତ କରି ଚୋରା ମଟର ସାଇକେଲ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏହାକୁ ଭିତ୍ତି କରି ପୋଲିସ ଅଧିକ ତଦନ୍ତ କରିବା ପରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଜଣେ ଅଭିଯୁକ୍ତ ସୁଶାନ୍ତ ସାମଲ, ଯିଏକି ନକଲି ଦସ୍ତାବିଜ ପ୍ରସ୍ତୁତ କରି ଚୋରା ଗାଡ଼ି ବିକ୍ରି କରୁଥିବାର ଜାଣିବାକୁ ପାଇଥିଲା। ଏହାପରେ ଏହି କାରବାରରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ପୋଲିସ ତଦନ୍ତ ସମୟରେ ଗିରଫ କରିଥିବା ସୂଚନା ଦେଇଛନ୍ତି ଗଜପତି ଏଏସ୍ପି ଜୟରାମ ଶତପଥୀ। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲାର ହରିଦଳ ବେହେରା, ସୁଶାନ୍ତ ସାମଲ, ରାୟଗଡ଼ା ଜିଲ୍ଲାର ଶ୍ରୀକାନ୍ତ ପାଳ, ଅବିନାଶ ଶବର, ଶରତ ଶବର, ପାଲାଖେମୁଣ୍ଡିର ଭାଗେଶ୍ୱର ଅଧିକାରୀ, ସେରଙ୍ଗ ଅଞ୍ଚଳର ଇସ୍ରାଏଲ ରଇତଙ୍କୁ ପୋଲିସ ଗିରଫ କରିବା ସହ 24ଟି ଚୋରା ମଟର ସାଇକେଲ ଜବତ କରିଛି। ଆଗକୁ ଆହୁରି ତଦନ୍ତ ଜାରି ରହିଛି। ଆହୁରି କିଛି ଲୋକ ଏହି ଘଟଣାରେ ସମ୍ପୃକ୍ତ ଥିବା ସୂଚନା ପ୍ରଦାନ କରିଛନ୍ତି ଗଜପତି ଏଏସ୍ପି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।